ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଜୋରେ ଶୀତ ହେଉଛି ପୁରୀରେ, ସେଇଥିପାଇଁ ମୁଁ ଘୋଡ଼େଇ ଘାଡ଼େଇକି ଜଷ୍ଟ ବସିଛି। ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି, କମେଣ୍ଟ କରିକି ନିହାତି କହିବେ। ଏ ଯାକେ ବ୍ରସ୍ ବି କରିନି କି ଗାଧା ଗାଧି ବି କରିନି, ସକାଳୁ ଜଷ୍ଟ ଉଠିଲି। ଆଉ ହେଉଛି କାଲି ଜଣେ କୁନି ସବସ୍କ୍ରାଇବର ଆସିଥିଲେ, ମାନେ ତାଙ୍କ ମାମାଙ୍କ ସହିତ ଆସିଥିଲେ। ତାଙ୍କ ମାମାଙ୍କର କିଛି କାମ ଥିଲା କଲେଜର, ସେ ଆସିଥିଲେ ମୋ ପାଖକୁ। ବହୁତ ସମୟ ହେଲା ୱେଟ୍ କରିଥିଲେ ମୋତେ ଦେଖା କରିବେ ବୋଲି। ତ ମୁଁ 5ଟାରେ ଯେତେବେଳେ ଆସିଲି କ୍ଲାସ୍ରୁ, ତ ସାଙ୍ଗେ ସାଙ୍ଗେ ଆସିକି ମୋତେ ଦେଖା କଲେ ଆଉ ଏତେ ଖୁସି ଥିଲା। ଝିଅଟିର ନାଁ ଥିଲା ନୁପୁର। ତ ତାଙ୍କର ଗୋଟେ ଭିଡ଼ିଓ ମୁଁ ବନେଇଛି, କିନ୍ତୁ ସେ ମନା କରିଥିଲେ କି ଅପଲୋଡ଼ ନ କରିବା ପାଇଁ। ଅପଲୋଡ଼ କଲେ ତାଙ୍କ ମାମା ରାଗିବ ଆଉ ଫୋନ୍ ଦେବେନି, ସେ ଭିଡ଼ିଓ ଦେଖିପାରିବେନି। ସେଥିଲାଗି ମୁଁ ତାଙ୍କ ଭିଡ଼ିଓ ଅପଲୋଡ଼ କରୁନି। ବାକି ତାଙ୍କ ନାଁ ଥିଲା ନୁପୁର ଆଉ ବହୁତ କ୍ୟୁଟ୍ ଛୁଆଟେ ଥିଲା, 8 କ୍ଲାସ୍ରେ ପାଠ ପଢ଼ୁଥିଲା। ବହୁତ ଖୁସି ଲାଗିଲା ତାକୁ ଦେଖା କରିକି। ମୁଁ ଏବେ ଗାଧା ଗାଧି ସାରିକି ପଳେଇ ଆସିଛି। ଆଉ ଆମର ଚିନୁ ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କରୁଛି ଆଉ ଲକି ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛି। ଆଉ ଆଜି ଆମର ହଷ୍ଟେଲରେ ଖାଇବା ଦେଇଛନ୍ତି। ମୁଁ ଗାଧୋଇଲା ଭିତରେ ସେମାନେ ଯାଇକି ଖାଇବା ନେଇ ଆସିଛନ୍ତି। ବହୁତ ସମୟ ହେଲା ବେଲ୍ ବାଜିଲାଣି। ଦେଇଛନ୍ତି କ'ଣ? ଏ କି ତରକାରୀ ଲୋ? ପନିର ଆଉ ଆଳୁ ତରକାରୀ ନା କ'ଣ? ଓ, ପନିର ଆଳୁ ଗ୍ରୀନ୍ ମଟର। ଏଇଟାରେ ଗ୍ରୀନ୍ ମଟର ଦେଖା ହିଁ ଯାଉନି, ଆଉ ଏଇଟାରେ ଗ୍ରୀନ୍ ମଟର ଦେଖାଯାଉଛି। ଆଉ ଡାଲି। ଆଉ ଆମର ହଷ୍ଟେଲରେ ସକାଳ ଟାଇମ୍ ହିଁ ଦୁଇ ପ୍ରକାର ଆଇଟମ୍ ଦିଅନ୍ତି ଆଉ ରାତି ବେଳକୁ ଗୋଟେ ପ୍ରକାର ଆଇଟମ୍ ହିଁ ଦିଅନ୍ତି। ତ ଚିନୁର ଏବେ ପୂଜା ସରିଲେ ତାପରେ ଆମେ ଖିଆଖୁଇ କରିକି କ୍ଲାସ୍ ବାହାରିବୁ। ଗୀତଟା ବାର ବାର ଶୁଣୁଛୁ ମାନେ କିଛି ଗୋଟେ କାରୁକାର୍ଯ୍ୟ ଅଛି। ଦେଖିଲୁ, ଜାଣିଯିବା। ଯେକୌଣସି ଗୋଟେ ଗୀତ ବାର ବାର ଶୁଣି ମାନେ କିଛି ନା କିଛି ଗୋଟେ ତାର ଚକ୍କର ଥିବ, ଷ୍ଟାଟସ୍ ନହେଲେ ଷ୍ଟୋରି। ଖୁସି ଦୁଃଖ କିଛି ନାହିଁ ନା ଚିନୁ? ଆମର କେବଳ ଖୁସି ହଉଛି ଖାଇବା, ପିଇବା, ବୁଲିବା, ମୋବାଇଲ ଦେଖିବା। ମୋର ହେଲା ୟୁଟ୍ୟୁବ ଆମର ଖୁସି। ପରେ ସବୁବେଳେ ମନେ ପକେଇବୁ, ଯେତେବେଳେ କଲେଜରେ ପଢୁଥିଲୁ ସେତେବେଳେ।
ଘରେ ସେମିତି କଲେଜ ବାହାରିଲା ବେଳେ ବୋଉକୁ କହିବି, ନହେଲେ ଜିଲାଟ ଲଗେଇକି ଡମିନେଟ୍ ଯିଏ ଆଗରେ ପଢ଼ନ୍ତି, ମୁଁ କରିପାରେ ନା ଏକା ଏକା।
ମନେ ପକେଇବୁ କି ମିନୁ ବେଣୀ ମୋର ପାରିକି ହେଇଗଲା। ମୁଁ ତ ଏଇ ଜିନିଷ ଟୋଟାଲି ଶିଖିନଥିଲି ବେଣୀ ପାରିବା। ମୁଁ ସ୍କୁଲ ଟାଇମ୍ରେ ସବୁବେଳେ ଚୁଟି ଛାଡ଼ିକି ପୁରା ତେଲ ଲଗେଇ
ବେଣୀ ପାରିଗଲେ ମତେ ଭଲ ଲାଗେ। ମୁଁ ପୁରା କଲେଜ ବେଳୁ ଫାଷ୍ଟ କଲା।
ତୋର ପୁରା ଗହବା ଚୁଟି ଆଉ ମୋର ପୁରା ପତଲା ଚୁଟି। ମୁଁ ସେଥିପାଇଁ ଟୋଟାଲି ବେଣୀ ଫେଣି ପାରେନା।
ବେଣୀ ପାରେ ବି ଭଲ ଲାଗେ, ବେଣୀ ନିଜେ ବି ପକେଇଲେ ବି ଭଲ ଲାଗେ।
ମତେ ଆସେ ହିଁ ନାହିଁ।
ଚୁଟି ଖୋଲା କରିଗଲେ ମୋ ଚୁଟି ପୁରା ରକଡ଼ା ହେଇଯିବ।
ଆଉ ତୋର ଏତେ ଗହବା ଚୁଟି ହବନି ନା? ମତେ ବେଣୀ ଫେଣି କିଛି ଆସେ ହିଁ ନାହିଁ। ମୁଁ 10th କ୍ଲାସ୍ରେ ହେୟାର ଡିଜାଇନ୍ କ'ଣ କିଛି କିଛି ଶିଖିଲି ମାନସୀ ଠାରୁ। ତାପରେ ଶିଖିକି ଏବେ ଏବେ ସବୁ ଶିଖିଗଲିଣି। ଇନଷ୍ଟାଗ୍ରାମରେ ଏମିତି ଗୋଟେ ଗୋଟେ ବାହାରୁଛି, ନ ହସୁଥିବା ଲୋକ ହସି ହସି ଗଡ଼ିଯିବ। ତୁ ହସୁନୁ ଆଉ ନା, ତୁ ଦାନ୍ତ ଚାପିକି ବସୁଥିବୁ। କହିଲା ମୁଁ ତ ହସୁନି। ଗୋଟେ ବଟିକୁ ହସୁଥିବ ଖିଲି ଖିଲି କି କହିଲା କନୁ ଆଉ ତୁ ଇନଷ୍ଟାଗ୍ରାମ ଦେଖିକି କାହିଁକି ହସିବୁ? ତୁ ତ ହ୍ୱାଟ୍ସଆପରେ ଚାଟ୍ କରିକି ହସିବା ଛୁଆ। ଆଉ ଆମର ସିନା କିଛି କାମ ନାହିଁ, ଆମେ ଆମର ଇନଷ୍ଟାଗ୍ରାମ ଦେଖିକି ହସିବୁ। ତୁ ତ ହ୍ୱାଟ୍ସଆପରେ ଚାଟ୍ କରିକି ହସିବା ଛୁଆ। ତୋ ସାଙ୍ଗ ସାଥି ଯାହା ସହିତ କଥା ହଉଥିବ ଖାଲି ଖିଲି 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 ହସୁଥିବ।
ମତେ ହସ ମାଡ଼େ ସେ ଯୋଉ କଥାବାର୍ତ୍ତା ସବୁ କରନ୍ତି।
ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ। ମନେ ପକା, ଗୋଟେ ଏଟିଏମ୍ ରୁ ପଇସା ଉଠେଇବା। 11 ବାଜିବା ପାଇଁ ଆହୁରି 4 ମିନିଟ୍ ବାକି ଅଛି। 4 ମିନିଟ୍ ଭିତରେ ଆମେ ଯାଇକି ଡିପାର୍ଟମେଣ୍ଟରେ ପହଞ୍ଚିଯିବୁ। ଚାଲନ୍ତୁ ଯିବା। ମୁଁ ବି କଲେଜ ଯିବି, ଆପଣମାନେ ମୋ ସହିତ ବି କଲେଜ ଚାଲନ୍ତୁ। ଟପର ଛୁଆ ବୋଲି ଆଗେ ଆଗେ ପଳଉଛୁ ନା କ'ଣ? ଅଧିକ ପାଠ ପଢିଦେବୁ ଆ? ସବୁଠି ତୁ ବେଜିଥିବୁ, ୟୁଟ୍ୟୁବରେ ବେଜିଥବୁ, ଇନଷ୍ଟାରେ ବେଜିଥବୁ। ଇନଷ୍ଟାରେ ତ ତୋର ସେ ଛୁଆବେଳର ଫଟୋ ଦେଇକି ବେଜିତ କରିସାରିଛି ଅଲରେଡ଼ି। କ'ଣ କେହି ନାହାନ୍ତି? କ'ଣ ଖାଉଛ କି ମୋ ମାଉସୀ? କ'ଣ ମୁଆଁ? ଓ ଥା, ଆମେ କ୍ଲାସ୍ ଯାଉଛୁ। ଇଲୋ, ସାର୍ଙ୍କ ଗାଡ଼ି ଆସ। ଇଲୋ, ସାର୍ ସତରେ ଆସିଲେଣି ବୋଧେ।
ସାର୍ ଆମ ପାଖରେ ଆଉ ଗୋଟେ
ଅସୁବିଧାରେ କାମରେ।
ତମେ ଏପଟୁ ଫୁଲ ନେଇକି ଯିବ, ତମେ ଏପଟୁ ଫୁଲ ନେଇକି ଯାଅ, ମୁଁ ଯାଉଛି ଏପଟୁ। ସବୁ ସାର୍ ଆସିଲେଣି। ଚାବି ମୋ ପାଖରେ। ଓଇ ଓଇ ଓଇ, ହାଏ। ବେଶୀ ଗପୁଛୁ ଆଁ? ଚାବିଟା ତତେ କୁହାଯାଉଛି ରଖିବା ପାଇଁ, ରଖୁନୁ କଣ ପାଇଁ? କଣ ପାଇଁ? ମୁଁ କଣ ଫିଟେଇ ପାରିବିନି? ଯାଉନୁ ଭିତରକୁ। ପାଠ ପଢିବାର ଯୋଉ ଆଗ୍ରହ, ସେଇଥିପାଇଁ ଚାବିଟା ରଖା ହଉନି ନା। ରାକେଶ ରାଣା, ଆପଣ ତାକୁ ବହୁତ ଭଲ ଭାବରେ ଜାଣିଥିବେ। ବାବା, କଲର ଫଲର ଦେଖି ଦେଖି ଇସ୍, ଇଏ ରାକେଶ ରାଣା ଚାବିଟା ରଖିବାକୁ ଆକୁ କଷ୍ଟ। ଚାବି ରଖିବନି, କିନ୍ତୁ ଅଧଘଣ୍ଟା ପୂର୍ବରୁ ଆସିକି ଏଠି ବସିଥିବ। ଡହରା କୋଠିକାର। କ'ଣ କହୁଥିଲୁ? କ'ଣ ଭିଡ଼ିଓ ଟିକେ କହୁନୁ, କହ ଏବେ, ଲାଜ କାହିଁ କରୁଛୁ? ଆରେ କହୁନୁ, କହ, କ'ଣ ଗୋଟେ କହୁଥିଲୁ।
କିଛି କହେ।
ଲାଜକୁଳା ପିଲା।
ହଁ, ପୁରା ମୁହଁ ଲୁଚେଇ ଦେଲି।
ଚିନୁ ହେରିକା ତଳୁ ଫୁଲ ଆଣୁଛନ୍ତି ଆଉ କ୍ଲାସରେ କେହି ବି ଆସିନାହାନ୍ତି, ପୁରା ଖାଲି। ରାକେଶ ରାଣା ସେଠି ବସିଛି, ଏଠି ମୁଁ ବସିଛି। ଆଉ କ'ଣ, କାଲି ଶିଶୁ ଦିବସ ପାଇଁ ଆମର କ'ଣ ସବୁ ଆରେଞ୍ଜମେଣ୍ଟ ଥିଲା। ସାର୍ ଆମକୁ ଦେବେ କି ଦେବେନି ବୋଲିକି ଆମେ ସେଥିପାଇଁ ହାପି ଚିଲଡ୍ରେନ୍ସ ଡେ ଲେଖିଦେଇଥିଲୁ। ତାପରେ ଆମର ଦାବି ପୂରଣ ହେଉ, ଆଉ ହେଉଛି ଆମେ ଶିଶୁ, ଏତିକି ଲେଖିଥିଲି। ଏଇ ଚିତ୍ର ସେ ତିନିଟା ଯାକ ମୁଁ ବନେଇଥିଲି। ପଛରେ ସାର୍ କହିଲେ କି ଆ ସିଂହ ଗୁଡ଼ାକ ଆଉ ଆମ ସିଂହୀର ସିଂହ ଗୁଡ଼ାକ ପୁରା ସେମ୍। ତ ତା ନାଁ ଲକି, ଆଉ ଏଇଟା ହେଉଛି ମିନୁ, ଆଉ ଏଇଟା ହେଉଛି ଚିନୁ। ଆମେ ତିନି ଜଣ ହେଲୁ ଶିଶୁ। ଆମ ସକାଶେ ସମସ୍ତେ କାଲି ଦହିବରା ଖାଇଲେ। କ୍ଲାସ୍ରେ ତ କେହି ବି ଛୁଆ ଆସିନାହାନ୍ତି, ଆମେ ଏତିକ। ଏଇ ଚିନୁ ପୂଜା କରୁଛି, ସିଂଘି ବସିଛି, ସିଂଘି ତ ସିଂହ ଠିକ୍ କରୁଥିଲା। ତାପରେ ଆଉ ରାଣା କ'ଣ ବାହାରକୁ ପଳେଇଛି। ତାପରେ ଆମର କ୍ଲାସ୍ ଫ୍ଲାସ୍ ହେବ। ଏଇଟା ଗୋଟେ କ୍ଲାସ୍ ସରିଲା ପରେ ପୁଣି କମ୍ବାଇନ୍ କ୍ଲାସ୍ ହେବ, ପୁଣି କମ୍ପଲସରି କ୍ଲାସ୍ ହେବ। ତ ସେଗୁଡ଼ାକୁ ବି ଯାଇକି ଟିକେ ଆପଣଙ୍କୁ ସେ ଡିପାର୍ଟମେଣ୍ଟ ଗୁଡ଼ା ସମସ୍ତଙ୍କୁ ଦେଖେଇଦେବି। ତ ଭିଡ଼ିଓରେ ଏମିତି ଥାଆନ୍ତୁ, ଲାଷ୍ଟ ଯାଏକା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଏ ମିଲି। ଆଉ କାଳିଆ କାଳିଆ ଦେଖାଯାଉଛି ଗୋରା ଛୁଆଟା। ଏପଟ ଆଡ଼େ ବୋଧେ ଲାଇଟ୍ଟା ପଡ଼ୁନି। ଜାଣିଲୁ ରୂପା, କଣ ଅଛି ସୁନ୍ଦର ଦେଖାଯାଉଛୁ। ହଁ ମିଲି, କୋଉଦିନ ଆସିଲି କିଲୋ? ଆଜି ଆମେ ତୋରି କଥା ହଉଥିଲୁ, ମିଲି ନାହିଁ, ଆଉ କିଏ କିଏ ସବୁ ନାହାନ୍ତି, welcome କରିବା। ତ ପଳେଇ ଆସିଲୁ। ଆଉ ମୁଁ ୟୁଟ୍ୟୁବରେ ପକେଇଦେବି, ତାପରେ ଓଟିଭିକୁ ଛାଡ଼ିଦେବି ଯେ ମିଛ ଆଲିଗେସନ ମୋ ନାଁରେ ଲଗଉଛି। ମୁଁ ତା ଫୋନ୍ ଲୁଚେଇକି ମତେ କହୁଛି ଫୋନ୍ ଲୁଚେଇକି। ଆବେ ସତରେ ମୁଁ ନେଇନି, ବିଶ୍ୱାସ କର।
କାହିଁକି ମୁଁ ଗଲାବେଳେ ଏଠି ରଖିକି ଯାଇଥିଲି।
ଏ ପ୍ରଭୁ, ବିଦ୍ୟାଳୟକୁ କିଏ କହୁଛି ମୁଁ ରଖିନି? ମୁଁ ସତରେ ମୋ ନିଜ ମୁଣ୍ଡ ଛୁଇଁ କହୁଛି, ମୁଁ ରଖିନି। ଏ ପୂଜା ରଖିଛି, ପୂଜା ଜ୍ୟୋତ୍ସ୍ନା ମତେ କହିଲା।
ଜାଣିଛି, ମୁଁ ରଖିକି ଯାଇଛି।
ଏ ପୂଜା ଏ କେତେ ଶାନ୍ତ ସରଳ ଦେଖାଉଛି, ଫୋନ ତାର ଲୁଚେଇ ଦେଇକି।
କଣଟା ଦେବେ? କଣଟା ଦେବେ?
ଚୋର ପୁଅ ଟାଣ ତୋଠୁ ଶିଖିବା କଥା। ଫୋନଟା ଦେବି। ଏବେ ଆମେ ଯାଉଛୁ ଆମର କମ୍ପଲସରି କ୍ଲାସ୍କୁ। ତ ସମସ୍ତେ ଲକି ହେରିକା ପଳେଇ ସାରିଲେଣି, ଆମେ ଚିନୁର ମୋର ଲାଷ୍ଟକୁ ଅଛୁ। ସମସ୍ତେ ଆଗେ ଆଗେ ପଳେଇ ସାରିଲେଣି। ସେଠୁ ଏଠି, ଏଠି ସେଠି ଦୌଡ଼ି ଦୌଡ଼ିକି ଗୋଡ଼ ହାତ ପୁରା ଦରଜ ହେଇଯିବ। ଏଇଟା ହେଉଛି ଆମର କାଉନସିଲିଂ ବିଲ୍ଡିଂ, ସ୍ନାତକୋତ୍ତର ପରିଷଦ। ମା ସରସ୍ୱତୀ। ନାଁଟା ବଢ଼ିଆ ଦେଇଛନ୍ତି ସାର୍। ଆଉ ଇଏ ଆମ ଜ୍ୟୋତି ସାର୍। ଏତେ ଦିନ ହେଲା ଦର୍ଶନ ନଥିଲା, ଆଜି ଆସିଛି। କୁଆଡ଼େ ଗଲା ଶୁଭ୍ରା? ଶୁଭ୍ରା, ଚିନୁ ହେରିକା ସବୁ ଭିତରେ ଅଛନ୍ତି ଆଉ କ୍ଲାସ୍ ଏପର୍ଯ୍ୟନ୍ତ ହେଇନି। ତ ମୁଁ ଏପଟକୁ ପଳେଇ ଆସିଛି ଦେଖିବା ପାଇଁ ଆପଣମାନଙ୍କୁ। ଆଉ ସେ ପାଚେରୀ ସେପଟରେ ହେଉଛି ସମୁଦ୍ରଟା। ପୁରା ବର୍ଷା ପାଇଁକା କେମିତି ପୁରା ଅନ୍ଧାର ଅନ୍ଧାର କରିଛି। ଟାଇମ୍ ମାତ୍ର ହେଇଛି 2ଟା।
2ଟା ବେଳକୁ ଏତିକି ପୁରା ଅନ୍ଧାର ହେଲାଣି, ବର୍ଷା ଅଛି ଦେଖାଉଥିଲା ନା।
ଚାଲିଲୁ ଆମେ
କ୍ୟାଣ୍ଟିନକୁ, କାରଣ ଭୋକ ଲାଗିଲାଣି ବହୁତ ଜୋରେ। ଏବେ 17 ହେଇଥିଲା, ଲକି କହୁଛି ସାଙ୍ଗେ ସାଙ୍ଗେ 25 ହେଇଗଲା, କ୍ଲାସ୍ ଟାଇମ୍ ହେଇଗଲାଣି। ଓହୋ, ଟିକେ ନ ଖାଇଲେ 5ଟା ଜାଗା ରହିହେବନି। ତ ଚାଲୁ। ଆଉ ପୁତୁଲ, ଆଉ କେମିତି ଅଛ?
ଭଲ।
ଭଲ। କ'ଣ ଅଳ୍ପହାର ଭବନ ହାର ମୋ ନାହିଁ, ଏକୁଟିଆ ଏକୁଟିଆ ଆସିକି ଖାଇଦଉଛ, ଆମକୁ ଡାକୁନା। ହଉ ଲୋ, ହଉ ହଉ ଲୋ।
ହଉ, ତମେ କହୁଛ ତାହେଲେ।
ନା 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 ନା, ଆଉ ହବ ନା। ଭଲ ଲାଗୁଛି ଏଇଟା? କେତେ ଟଙ୍କା ଏଇଟା ଅଛି? 15।
ପାଞ୍ଚ ଜଣ ବସୁଛନ୍ତି,
ଆଉ ପାଞ୍ଚ ଜଣ ବସୁଛନ୍ତି ବୋଧେ।
ଏ ସସ୍ ଦେଇନାହାନ୍ତି।
ର, ଦେବେନି।
ଏ ଦେଲେ ବା ସବୁ।
ପାଉଚ ବାଲା ଦେଲେଣି,
ପାଉଚ ବାଲା
ଦେଇ ଦଉଛନ୍ତି।
ଏଟାକୁ ଆଉ ଉପରେ ଦେଖୁନୁ ପକେଇଦେଲା, ତାକୁ ପାଟିରେ ପୁଣି ଛିଣ୍ଡେଇବ କି ନାହିଁ? ଚିନି ଦେଖିବା କେମିତି ଚିନି ଦେଖିବା।
ଚିନିଟା।
ହଉ ତ ସେତିକି। ଓହୋ, ମୁଁ ଏବେ କ୍ଲାସ୍ରୁ ପଳେଇ ଆସିଛି, ଆଉ କ'ଣ ଟିକେ କାମ ଅଛି ତ ଚିନୁ ହେରିକା ସବୁ କରୁଛନ୍ତି। ଟାଇମ୍ ଆସି କେତେ ହେଲାଣି ନା, ତ କଲେଜରେ ନେଟୱାର୍କ ପାଉନଥିଲା, ଭିଡ଼ିଓ ଅପଲୋଡ଼ କରିବି ସର୍ଟସ୍ ଭିଡ଼ିଓଟା, ତ ସେଥିଲାଗି ମୁଁ ପଳେଇ ଆସିଲି। ଆଉ ଚିନୁ ହେରିକା ଦେଖିବା କେତେବେଳେ ଆସୁଛନ୍ତି। ଯେତେବେଳେ ଫ୍ରେଶ୍ ହେଇଯାଏ, ସେଇ 5ଟା 5:30 ଟାଇମ୍ ହେଲାଣି। ହଷ୍ଟେଲରେ କ'ଣ ସେଇ ବିସ୍କୁଟ, ମିକ୍ସଚର୍, ଛତୁଆ, ସେ ଛତୁଆଟା ତ ଟୋଟାଲି ମୋତେ ଭଲ ହିଁ ଲାଗେନି, ସେଥିପାଇଁ ବିସ୍କୁଟ ଦୁଇଟା ଖାଇଥିଲି। ଖାଇକି ତାପରେ ଦେଖିଲି ପାଣି ବୋଟଲରେ ଟୋଟାଲି ପାଣି ନଥିଲା। ଆଉ ସେମାନେ ଆସିଲେ ପାଣି ହିଁ ଖୋଜିବେ, ମାନେ ଥକି ଯାଇଥିବେ ନା ପୁରା କ୍ଲାସ୍ରୁ ଆସିଲା ମାନେ ଫାଷ୍ଟ ତ ପାଣି ହିଁ ସମସ୍ତେ ଖୋଜନ୍ତି। ତ ସେଥିପାଇଁ ପାଣି ବୋଟଲ ଗୁଡ଼ାକରେ ସବୁ ପାଣି ଭରିକି ନେଇ ଆସିଲି। ନେଇ ଆସିକି ଟିକେ ବସିଛି। ଆଉ ଏଇ ମହାରାଣୀ ମିକୁ, ସେ ତ ନଥିଲା, ଆଜି ଆସିଲା, ବ୍ୟାଗ୍ ପତ୍ର ସବୁ ପକେଇ ଦେଇକି ସେ କ୍ଲାସ୍କୁ ପୁରା ଦୌଡ଼ିଛି। ଆଉ ଚିନୁ ହେରିକା ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆସିଲେ ଲାଇଟ୍ ଫାଇଟ୍ ବନ୍ଦ କରି ଟିକେ ଶୋଇଥାନ୍ତି। ସେମାନେ ଆସିନାହାନ୍ତି, ଡୋର୍ ମୁଁ ଭିତର ପଟରୁ ଦେଇ ଦେଇଛି। ସେମାନେ ଆସିଲେ କବାଟ ବାଡ଼େଇବେ, ଉଠିକି ଖୋଲିବାକୁ ପଡ଼ିବ। ତାଠୁ ବେଟର୍ ବସିଥିବା, ସେମାନେ ଆସନ୍ତୁ। ଆସି ସାରିବା ପରେ, ସେମାନେ ଫ୍ରେଶ୍ ହେଇସାରିବା ପରେ ତାପରେ ଯାଇକି ଟିକେ ଶୋଇବୁ। ଶୋଇକି 7ଟା ପାଖାପାଖି ଉଠିକି ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବୁ। ଫାଇନାଲି ଆସିଲେ ସାଙ୍ଗସାଥି ମାନେ ସବୁ। ସବୁ କାମ ସାରିକି ଆସିଲ?
ପଳା ଥିବେ ଯଦି ଲାଇନ ଫାଇନ ମାରିବ ତୁ ଏବେ ବି ଲାଇନ।
ଲକି, କ୍ୟାମେରା ଅଫ୍ କଲି, ଅନା ଟିକେ। ଆଉ କ'ଣ କ୍ଲାସ୍ରୁ ଆସିକି ତାପରେ ଶୋଇପଡ଼ିଥିଲୁ। ତାପରେ ଶୋଇକି ଫୋନ୍ ସବୁ ଦେଖୁଥିଲୁ। ଚିନୁ ମୋତେ ରିଲ୍ସ ପଠାଉଥିଲା, ମୁଁ ତାକୁ ରିଲ୍ସ ପଠାଉଥିଲି, ପୁଣି ଲକିକୁ ରିଲ୍ସ ପଠାଉଥିଲୁ। ଏମିତି ହେଇକା ହସି ହସି ପଳେଇଲା ସମୟ। ଆଜି ପଢ଼ି ବି ହେଲାନି। ଆଉ ଏବେ ମିଲ୍ ୱେଲ୍ ବାଜିକି ମିଲ୍ ଆଣି ସାରିବା ପରେ ଚିନୁ ତାର ବସି ଟିକେ ପଢ଼ାପଢ଼ି କରୁଛି, ମାନେ କୋଉଟା ଠିକ୍ ହେଇଛି, କୋଉଟା ଭୁଲ ହେଉଛି, ସେ ଟିକେ ଲେଖା ଲେଖି କରୁଛି। ଆଉ ନୋଟ୍ ଲେଖିଲାକୁ ଟିକେ ଭୁଲ ଭାଲ ହେଇଯାଏ ନା। ତ ଆମ ଟପର ପିଲା ଇଏ ହେଉଛି, ଆମ ଟପର ପିଲା ଦିଦି ମାଳିନୀ ଦାସ, ତା ଖାତାରୁ ସେ କରେକ୍ସନ୍ କରୁଛି। ଆଉ ମୋର ପାଠ ସାଠ କିଛି ନାହିଁ, ମୋର ୟୁଟ୍ୟୁବ୍ ଅଛି ତ ଜିନ୍ଦାବାଦ। ମୁଁ ମୋର କ'ଣ କଲି ନା, ରିଲ୍ସ ଦେଖି ସାରିବା ପରେ ଗଲି ସବୁ ସାଙ୍ଗସାଥିମାନଙ୍କ ରୁମ୍ ବୁଲି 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 ତାପରେ ଆସିଲି। ମିଲ୍ ବେଲ୍ ବାଜିଲା, ଲକି କହିଲା ଦୌଡ଼ ଦୌଡ଼ ଦୌଡ଼, ପୁରା ଥାଳି ତାଟିଆ ନେଇକି ପୁରା ଦୌଡ଼ିଛି, ଆଉ ନହେଲେ ଭିଡ଼ ହେଇଯିବ। ଭିଡ଼ ହେଇସାରିଲା ପରେ ଏତେ ସମୟ କିଏ ଲାଇନ୍ରେ ଛିଡ଼ା ହେବ? ସେଥିପାଇଁ ପୁରା ଦୌଡ଼ିଛି। ତା ପଛେ ପଛେ ମୁଁ ବି ଗଲି, ଯାଇକି ତାପରେ ମିଲ୍ ଧରିକି ଆସିଲୁ। ଆଜି ଆମର ଅତି ଅପୂର୍ବ ଖାଦ୍ୟ ଦେଇଛନ୍ତି, ସେଇଟା ହେଉଛି ରୁଟି ଆଉ ବୁଟ ତରକାରୀ। ସେ ଅପୂର୍ବ ଖାଦ୍ୟକୁ ଖାଇକି ତାପରେ ଆମେ ରାତି ବହୁତ ଶୀଘ୍ର, ମାନେ ଏତେ ଶୀଘ୍ର, ମାନେ ରାତି
ମାଇ ଗଡ୍!
ମାନେ ଆପଣ ବିଶ୍ୱାସ କରିପାରିବେନି, ଆପଣ ବିଶ୍ୱାସ କରିପାରିବେନି, ମୁଁ ପୁରା ବହୁତ ସୁନା ପିଲା, ମୁଁ ଜଲ୍ଦି ହିଁ ଶୋଇଯାଏ।
ହଁ, ଆମେ ତାହେଲେ ଖରାପ ପିଲା। ହ୍ୟାଲୋ, ହେ ଗାଇସ୍, ସେ ଭଲ ପିଲା, ଆମେ ଖରାପ ପିଲା।
କ'ଣ କହୁଛି ସେପଟରେ? କେନ୍ଦ୍ରାପଡ଼ିଆ ବୁଢ଼ୀ, ତା ନାଁ ହେଲା କେନ୍ଦ୍ରାପଡ଼ିଆ ବୁଢ଼ୀ। ସିଏ ହେଲା କେନ୍ଦ୍ରାପଡ଼ିଆ ବୁଢ଼ୀ ଆଉ ଇଏ ହେଉଛି ଟପର ପିଲା। ଆଉ ମୋ ନାଁଟା କ'ଣ ମୁଁ କହିବିନି।
ପାଖାପାଖି।
ମା ପୁରା ଡିଟେଲ୍ସ କହିଦଉଛି ଲୋ।
ଯାଜପୁର କେଉଁଝର ବର୍ଡର। ଆଲୋ, ଯାଜପୁର କେଉଁଝର ବର୍ଡର।
କି କଲେଜରେ ପଢୁଥିଲେ?
ହଁ, ଇଏ ବା କଣ କାଞ୍ଚ ନା କଣ କଞ୍ଚନ ନା ଇଏ କଣ?
କଲେଜ କଣ?
କଣ ସେ କଣ ତମ କଲେଜ ନା ସେ କରେ ପଡିବ ଫାଷ୍ଟ ବା।
ଓ, କନକ ମଞ୍ଜରୀ।
କନକ ମଞ୍ଜରୀ।
କନକ ମଞ୍ଜରୀ।
କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରୁ ମୁଁ ଆସିଛି।
ମହିଳା ନା ମଇଳା?
ମହିଳା ମହାବିଦ୍ୟାଳୟରେ ମୁଁ +2 +3 ପଢୁଥିଲି। ଏଇଟା ତ ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ସବୁ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଥିବେ।
ନିହାତି।
ଏଇ ଦିଟା କେବଳ ମତେ ମାନେ ଚୁପ୍।
ନିହାତି। ଡିଷ୍ଟର୍ବ କରୁଛି ପାଠ ପଢିଲା ବେଳେ।
ଆଉ ପାଠ ପଢିକି ପାଣ୍ଡୁଳି ହବୁ ନା?
ପାଣ୍ଡୁରି ହେବି ନା, ମୁଁ ପାଣ୍ଡୁଆ ହେବି। ତାପରେ ମୁଁ ଓଡ଼ିଶାର ଚିଫ ମିନିଷ୍ଟର।
ତାପରେ ବାହାରିକି ଶାଶୁ ଘରେ ଚୁଲି ଜଳିକି ଭାତ କରିବୁ ନା। ଆଜିକାଲି ଆଉ ଚୁଲିରେ କି ରୋଷେଇ କରୁନାହାନ୍ତି, ଗ୍ୟାସରେ ରୋଷେଇ କରୁଛନ୍ତି।
ଚୁଲି ରୋଷେଇ କଲେ ଭାଇ ତୁ ରହ, ତୁ ମୁଁ ଯାଉଛି ଡିଭୋର୍ସ।
ତ ସେଇଟା ଯୋଉମାନେ ଚିନୁକୁ ବାହା ହବା ପାଇଁ ମନ କରୁଥିବ, ସବୁ ଏବେଠାରୁ ଗ୍ୟାସ୍ ଆଣିକି ରଖିଦିଅ, ସେ ଚୁଲିରେ ରୋଷେଇ କରିବ ନା। ଆଉ ଖୋସଲା କି ଘୋସଲା, ତା ଘୋସଲା କି ଘୋସଲାକୁ ସଜାଡୁଛି, ସେ ମୁହଁ ଦେଖେଇବନି। ଆଉ କଣ କହିବି?
ହଁ ବା।
ଆଉ ହଉଛି ଆଧିଆ ଖାଇବା ତ ଦେଇଛନ୍ତି, ଆମେ ଖାଇକି ତାପରେ ବହୁତ ଜଲ୍ଦି ଶୋଇପଡ଼ିବୁ। ଆପଣମାନେ ବି ବହୁତ ଜଲ୍ଦି ଶୋଇପଡ଼ିବେ, ବେଶୀ ଲେଟ୍ ପର୍ଯ୍ୟନ୍ତ ଚେଇଲେ ଆଖି ତଳ କଳା ପଡ଼ିବ ଆଉ ଦେହ ଖରାପ ହବ।
ଦେହ ଖରାପ ହବ।
ଆଉ ହଉଛି ଆଉ tata, bye bye, good night, take care. ଆଉ ହଉଛି
ହେଇଲୋ ବାବୁ, କେତେ କଥା କହୁଛୁ।
ଆଉ thanks for watching, subscribe for more. ଆଉ ଆପଣମାନେ ନେକ୍ସଟ ଭିଡ଼ିଓ କେଉଁ ଟାଇପ୍ର ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ଡେଫିନେଟଲି ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି।
ଯଦି।